ଅନ୍ କରୁଛୁ ବିମେନଜି। ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ ଭୋଟ ଦେବାର ଅଧିକାର ରହିଛି। ସେ ଗରିବ ଠାରୁ ଧନୀ ହେଉ ବା ରାଜ ପରିବାର ହେଉ, ଯିଏ ବି ହେଉ, ସମସ୍ତେ ଏ ଭୋଟଦାନ କରିଥାନ୍ତି। ତେବେ ଆମ ସହିତ ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଅଛନ୍ତି ନୀତେଶ ଗଙ୍ଗଦେବ, ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କର ସପରିବାର ସହିତ ସେ ଆସିଛନ୍ତି, ମତଦାନ କରିଛନ୍ତି ଏ ଦେବଗଡ଼ ଜିଲ୍ଲାରେ। ଆଜ୍ଞା, ପ୍ରଥମେ ଓଟିଭିକୁ ସ୍ୱାଗତ। କ'ଣ କହିବା ପାଇଁ ଚାହିଁବେ? ଆପଣ ପ୍ରାର୍ଥୀ ହେଇଛନ୍ତି, ଲୋକସଭା ପ୍ରାର୍ଥୀ ହେଇଛନ୍ତି ବିଜେପି ଟିକେଟରୁ, ଆପଣ ନିଜେ ଆଜି ପ୍ରଥମେ ମତଦାନ କରିବାକୁ ଆସିଛନ୍ତି।
ମୁଁ ଆଗରୁ ମା ସମଲେଶ୍ୱରୀକୁ ମୁଁ ଧନ୍ୟବାଦ ଦେଉଛି, ତା ସାଙ୍ଗରେ ଆମର ଦେବଗଡ଼ବାସୀ ଆଉ ଆମର ସମ୍ବଲପୁର ଲୋକସଭାବାସୀକୁ ଧନ୍ୟବାଦ ଦେଉଛି କି ଆମକୁ ସମର୍ଥନ ପୁରା ଦେଲେ। ମା ସମଲେଶ୍ୱରୀ ଆମର ଉପରେ ଆଶୀର୍ବାଦ ଅଛି ଆଉ ମୁଁ ଆଶା କରୁଛି ଆମେ ବିଜେପି ପୁରା ଦମରେ ଆମେ ଲୋକସଭାରେ ଆସିବୁ।
ହଁ, ଭୋଟ ଦେବାଟା ଆମ ରେସ୍ପନ୍ସିବିଲିଟି ଅଛି, ଆମ ଦାୟିତ୍ୱ ଅଛି। ଆମେ ଚାହୁଁଛୁ କି ଲୋକମାନେ ଠିକ୍ ଲୋକକୁ ଭୋଟ ଦେବେ, ଯେମିତି ଆମ ଯେଉଁ ଦେବଗଡ଼ରେ ବିକାଶ ହଉ, ସମ୍ବଲପୁର ସେକ୍ଟରରେ ବିକାଶ ହେବା ଲାଗି ଆମେ ପୁରା ଚେଷ୍ଟା ଚାଲିବ।
ଆମର ଡେଭଲପମେଣ୍ଟ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆସିକିରି ଭୋଟ ଦିଅନ୍ତୁ। ତାଙ୍କ ନିଜର ବିଚାରଧାରାକୁ ଆଗକୁ ଆଣିବା ଲାଗି, ସରକାରକୁ ଗଠନ କରିବା ଲାଗି ଭୋଟ ଦେବା ନିହାତି ଦରକାର। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କି ଆସିକିରି ଭୋଟ ଦିଅନ୍ତୁ।
ଦେବଗଡ଼ରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ, ଓଟିଭି।